ଓଲଟିଲା ମାଛ ବୋଝେଇ ପିକଅପ୍ ଆଉ ନାଳରେ ପଶିଗଲେ ମାଗୁର ମାଛ। ଚକା ଫାଟି ଦ୍ରୁତ ଗତିରେ ଆସି ରାସ୍ତା କଡ଼କୁ ଖସିଲା ମାଗୁର ମାଛ ପିକଅପ୍ ଭ୍ୟାନ୍। ସୂଚନା ଅନୁଯାୟୀ 57 ନମ୍ବର ଜାତୀୟ ରାଜପଥରେ ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି, ଯେଉଁଥିରେ ଜଳେଶ୍ୱର ପଟୁ ଚନ୍ଦନେଶ୍ୱର ଆଡ଼କୁ ଯାଉଥିବା ବେଳେ କଚୁଆଡ଼ି ଛକ ନିକଟରେ ଘଟିଛି ଦୁର୍ଘଟଣା। ପିକଅପ୍ ଭ୍ୟାନ୍ର ପଛ ଚକ ଫାଟିଯିବାରୁ ଭାରସାମ୍ୟ ହରାଇ ଗାଡ଼ିଟି ରାସ୍ତା କଡ଼କୁ ଚାଲିଯାଇଥିବା ସୂଚନା ମିଳୁଛି। ସ୍ଥାନୀୟ ଲୋକ ଗାଡ଼ି ଭିତରୁ ଡ୍ରାଇଭର ଆଉ ହେଲ୍ପରଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିଛନ୍ତି। ପିକଅପ୍ ଭ୍ୟାନ୍ରେ ଥିବା ସବୁ ମାଗୁର ମାଛ ବାହାରି ଡ୍ରେନ୍କୁ ପଳାଇଥିଲେ। ତେବେ କିଛି ଲୋକ ମାଛଙ୍କୁ ନେଇଯାଉଥିବା ବି ଦେଖିବାକୁ ମିଳିଥିଲା। ତେବେ ମାଛକୁ ଦେଖିବା ପାଇଁ ଲୋକଙ୍କ ପ୍ରବଳ ଭିଡ଼ ମଧ୍ୟ ଲାଗି ରହିଥିଲା। ଘଟଣାସ୍ଥଳରେ କର୍ମଦା ପୋଲିସ ପହଞ୍ଚି ତଦନ୍ତ କରୁଛି। ରାମନଗରରୁ ଜାମଶେଦପୁର ମାଛ ଯାଉଥିବା ନେଇ ସୂଚନା ମିଳିଛି।
ମୁଁ ରାମନଗରରୁ ମାଛ ଲୋଡ଼ ନେଇକି ଜାମଶେଦପୁର ଯାଉଥିଲି। ଚକ ବାଷ୍ଟ ହେଇଗଲା, ଗାଡ଼ି ସମ୍ଭାଳି ପାରିଲାନି, ପାଲଟି।
ତେବେ ଏଭଳି ସ୍ଥଳେ ଲୋକଙ୍କର ଏଇ ଯେଉଁ ମାଛ ବହିବା ପ୍ରବୃତ୍ତି, ତାହା ସତରେ ବହୁତ ବଡ଼ ଆଶ୍ଚର୍ଯ୍ୟର ବିଷୟ। ବାଲେଶ୍ୱର ଜଳେଶ୍ୱରରୁ ବିନୟ ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।